ଖରାଦିନ ଆରମ୍ଭରୁ ତାତି ସମସ୍ତଙ୍କୁ ଡରାଉଥିବା ବେଳେ ଓଡ଼ିଶାର ଅଲୋଡ଼ା ରେକର୍ଡ। ଜଙ୍ଗଲୀ ନିଆଁରେ ଓଡ଼ିଶା ସାରା ଦେଶରେ ସବୁଠୁ ଆଗରେ ରହିଛି। ନଭେମ୍ବର 1ରୁ ଆଜି ପର୍ଯ୍ୟନ୍ତ ଦେଶରେ ସୃଷ୍ଟି ହୋଇଥିବା ଜଙ୍ଗଲୀ ନିଆଁ ମଧ୍ୟରୁ ଓଡ଼ିଶାରେ ସର୍ବାଧିକ 12,217ଟି ଜଙ୍ଗଲ ଚିହ୍ନଟ ହୋଇଛି, ଯେଉଁଥିରେ 882ଟି ବଡ଼ ଧରଣର ଜଙ୍ଗଲୀ ନିଆଁ ରହିଛି, ଯାହାକି ଦେଶରେ ସର୍ବାଧିକ। ବିଭିନ୍ନ ସମୟରେ ଜଙ୍ଗଲରେ ନିଆଁ ଲାଗୁଥିବା ବେଳେ କର୍ମଚାରୀଙ୍କର ବହୁ ପରିଶ୍ରମରେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା ଚଳାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଜଙ୍ଗଲ ନିଆଁକୁ ଆୟତ୍ତ କରିବାରେ ବିଫଳ ହୋଇଛି ବନ ବିଭାଗ। ନଭେମ୍ବରରୁ ଆଜି ପର୍ଯ୍ୟନ୍ତ ରାଜ୍ୟରେ ହୋଇଥିବା ସର୍ବାଧିକ ଜଙ୍ଗଲ ନିଆଁ କୋରାପୁଟ ସର୍କଲରେ ଦେଖିବାକୁ ମିଳିଛି। ତେବେ ଜଙ୍ଗଲୀ ନିଆଁରେ ଓଡ଼ିଶା ପ୍ରଥମ। ଜଙ୍ଗଲୀ ନିଆଁରେ ଓଡ଼ିଶାର ଅଲୋଡ଼ା ରେକର୍ଡ। 7 ଦିନରେ 6829ଟି ସ୍ଥାନରେ ନିଆଁ ଚିହ୍ନଟ ହୋଇଛି। ଗୋଟେ ପଟେ ଖରାଦିନ ଆରମ୍ଭରୁ ତାତି ସମସ୍ତଙ୍କୁ ଡରାଇଲାଣି, ଆଉ ଚଳିତ ବର୍ଷ 12,217ଟି ସ୍ଥାନରେ ଜଳିଲାଣି ଜଙ୍ଗଲ, ଯାହା ସବୁଠୁ ଚିନ୍ତାର ବିଷୟ। 98ଟି ସ୍ଥାନରେ ଏବେ ବି ଜଙ୍ଗଲ ଜଳୁଛି। ତେବେ 4 ମାସ ମଧ୍ୟରେ ଯେତିକି ଜଙ୍ଗଲୀ ନିଆଁ ଓଡ଼ିଶାରେ ହୋଇଛି, ତାଠୁ ଅଧିକ କେବଳ ଗତ 10 ଦିନରେ ହୋଇଛି। ମାର୍ଚ୍ଚ 3 ତାରିଖରୁ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଦେଶର ସର୍ବାଧିକ ବଡ଼ ଧରଣର ଜଙ୍ଗଲୀ ନିଆଁ ସୃଷ୍ଟି ହୋଇଛି, ଯାହାକୁ ଓଡ଼ିଶାର ଅଲୋଡ଼ା ରେକର୍ଡ ବୋଲି କୁହାଯାଉଛି।